ଶ୍ରୀମନ୍ଦିର ଗର୍ଭଗୃହ ଭିତରର ଫଟୋ ଭାଇରାଲ ଘଟଣା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଏ ସମ୍ପର୍କିତ ଏତଲା ଦାୟର କରାଯାଇଛି। ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଭି ଚନ୍ଦ୍ରଶେଖର ରାଓ ଏତଲା ଦେଇଛନ୍ତି। କେଉଁ ପରିସ୍ଥିତିରେ ଫେସବୁକ୍ରେ ଫଟୋ ଏବଂ ଭିଡିଓ ଭାଇରାଲ କଲେ ଆକାଶ ଚୌଧୁରୀ, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଏତଲା ଦିଆଯାଇଛି। ସୋସିଆଲ ମିଡିଆରେ ଗର୍ଭଗୃହର ଫଟୋ ଭାଇରାଲ ପରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଆକାଶ ଚୌଧୁରୀ ନାମକ ବ୍ୟକ୍ତି ତାଙ୍କର ଫେସବୁକ୍ ଆକାଉଣ୍ଟରେ ଫଟୋଗୁଡ଼ିକ ଭାଇରାଲ କରିଥିବା ଦେଖିବାକୁ ମିଳିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଚନ୍ଦ୍ରଶେଖର ପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, କେଉଁ ପରିସ୍ଥିତିରେ ଏତେ ଗୁଡ଼ିଏ ସୁରକ୍ଷା ବ୍ୟବସ୍ଥା ରହିଛି, ଏତେ ଗୁଡ଼ିଏ ଚେକିଂ ପ୍ରକ୍ରିୟା ରହିଛି, କିନ୍ତୁ ତା ଭିତରେ ବି ମୋବାଇଲ ଭିତରକୁ ଯାଇଛି, ଫଟୋ ଉଠାଯାଇଛି ଏବଂ ଏହାକୁ ଭାଇରାଲ କରାଯାଇଛି। ୟାକୁ ନେଇକି ବର୍ତ୍ତମାନ ଏତଲା ଦିଆଯାଇଛି ଏବଂ ଏସବୁ ଯାଞ୍ଚ କରିବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। କିଭଳି ଦେଖୁଛନ୍ତି?
ଦେଖନ୍ତୁ ମୋନିକା, ଗତକାଲିଠାରୁ ଯେଉଁ ଗର୍ଭଗୃହ ଭିତର ଫଟୋ ଭାଇରାଲ ହେଇଛି, ତାକୁ ନେଇକି ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଯିଏ ରହିଛନ୍ତି ଭି ଏସ୍ ଚନ୍ଦ୍ରଶେଖର ରାଓ, ସେ ସିଂହଦ୍ୱାର ଥାନାରେ ଏକ ଏତଲା ଦେଇଛନ୍ତି। ଆଉ ଏତଲାରେ ସ୍ପଷ୍ଟ ଲେଖାହେଇଛି ଯେ ଯେଉଁ ବ୍ୟକ୍ତି, ଯେଉଁ ଆକାଶ ଚୌଧୁରୀ ନାମକ ଯେଉଁ ବ୍ୟକ୍ତି ଏ ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁକା। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ସାର୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ ସେଭେନରେ। ନିଶ୍ଚିତ ଭାବେ ଗୋଟେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ସବୁବେଳେ ପ୍ରଶ୍ନ ଉଠୁଛି ଯେ କେତେବେଳେ ଫଟୋ ଭାଇରାଲ ହେଉଛି, କିନ୍ତୁ ଏଇ ଯୋଉ ଫଟୋଟି ଭାଇରାଲ ହେଇଛି ସିଧାସଳଖ ଗର୍ଭଗୃହ ଭିତରେ ବୋଲି ଜଣାପଡୁଛି। ଏତଲାରେ ସାର୍ କ'ଣ ଉଲ୍ଲେଖ କରାଯାଇଛି, କିଭଳି ଭାବେ ଆକ୍ସନ ନିଆଯିବ?
ଯାହା ଆମେ ଜାଣିବାକୁ ପାଇଲୁ, ଏଇଟା ଗର୍ଭଗୃହ ବୋଲି ଆମେ ସନ୍ଦେହ କରୁଛୁ। ଏଇଟା ଆମର ଫରେନ୍ସିକ୍ ଯାଞ୍ଚ ହେଲା ପରେ ଯାହା ରିପୋର୍ଟ ଆସିବ ଆଉ ତାଙ୍କ ନାଁରେ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା କରିବୁ।
ସାର୍, ବିଶେଷ କରି ଆମେ ଯଦି କହିବା, ଅନେକ ସମୟରେ ଆମେ ଦେଖିଛେ ବେଢ଼ା ଭିତର ଫଟୋ ହଉ କିମ୍ବା ବାଇଶି ପାହାଚ ହଉ, ଆନନ୍ଦ ବଜାର ହଉ, କିନ୍ତୁ ଗର୍ଭଗୃହ ଭିତରେ ମୋବାଇଲ ଗଲା କେମିତି, ସେଠି ସୁରକ୍ଷା ଯାଞ୍ଚ ହଉନଥିଲା କେମିତି, କ'ଣ ସାର୍ ଭାବୁଛନ୍ତି କିଭଳି ଭାବେ ସେ ମୋବାଇଲ ନେଇକି ଯାଇପାରିଥିବେ? ଆଉ ସେ ଭକ୍ତ ଯୋଉ ଆପଣ ଦେଖିଲେ ସୋସିଆଲ ସାଇଡରେ, କ'ଣ ଦେଖିଲେ ତା ଦେହରେ ଆପଣ?
ସେ ପିଲାଟି ଇସ୍କନ ବେଶରେ ଆସିଥିଲା, ଇସ୍କନ ଡିଭୋଟି ହିସାବରେ। ଆଉ ସେ ଦର୍ଶନ କରିବା ସମୟରେ ଏମିତି ଫଟୋଟା ଉଠେଇବା ଆମେ ସନ୍ଦେହ କରୁଛୁ। ଆଉ ଆମର ତ ଯାଞ୍ଚ କରାଯାଉଛି, ପୁଲିସ ଯାଞ୍ଚ କରି ଛାଡ଼ୁଛନ୍ତି, ତଥାପି ଭିତରେ ଏଇଟା ଗୋଟେ ମିସହାପ୍ ହେଇଛି।
ସାର୍, ଯୋଉ ଆପଣ ଏତଲା ଦେଇଛନ୍ତି ସିଂହଦ୍ୱାର ଥାନାରେ, ସେ ଏତଲାରେ କ'ଣ ଉଲ୍ଲେଖ କରିଛନ୍ତି ସାର୍, କିଭଳି ଭାବେ ଆକ୍ସନ ନିଆଯିବ?
ହଁ, ଗତକାଲି ଆମେ ଗତ ରାତିରେ ଆମେ ଜାଣିବାକୁ ପାଇଲୁ ଯେ ଏମିତି ଗୋଟେ ଭାଇରାଲ ହେଇଛି, ତେଣୁକରି ଏଇଟା ଆଇନ ବିରୁଦ୍ଧ କାମ, ତେଣୁକରି ଆମେ ଏଇଟା ଦେଇଛୁ ଟାଉନ ପୋଲିସ ଷ୍ଟେସନ ସିଂହଦ୍ୱାରକୁ ଯେ ୟା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ସାର୍, କ'ଣ ରହିଛି ଆଇନରେ, କ'ଣ ନିୟମ ରହିଛି ଯେ ୟାଙ୍କ ବିରୁଦ୍ଧରେ କ'ଣ ଆକ୍ସନ ନିଆଯିବ, କ'ଣ କ'ଣ ସବୁ ଦଫା ଲାଗିବ?
ଦଫା ଯାହା ଆମର IT Act and Temple Act ଯାହା ଆସିଛି ସେଟା ଲାଗିବ, କିଛି ଅସୁବିଧା ନାହିଁ।
ସାର୍, ଆଗକୁ ଯେମିତି ଫଟୋ ଭାଇରାଲ ନ ହେବ, ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯିବ, ସେ ନେଇ କ'ଣ ବ୍ୟବସ୍ଥା କରାଯିବ?
ଏଇଟା ଇନସିଡେଣ୍ଟ ହେଲା ପରେ ସାର୍ କାଲି ସାର୍ମାନଙ୍କ ସାଙ୍ଗରେ କଥା ହେଲା ପରେ ସାର୍ମାନେ ଯାହା ସଜେଷ୍ଟ କରିବେ ସେ ଅନୁସାରେ ଆମେ ଆମର ସଜେସନ୍ ରଖିବୁ, ଆଉ ଟିକେ ଯେମିତି ଭଲ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରିବାକୁ ଚେଷ୍ଟା କରିବୁ ଆମେ।
ସାର୍, ଅନେକ ସମୟରେ ଆମେ ଦେଖୁଛେ ଶ୍ରୀମନ୍ଦିର ଭିତରକୁ ଯେଉଁ ଭକ୍ତମାନେ ଆସୁଛନ୍ତି, ଗୋଟେ ତ ବ୍ୟାରିକେଡ୍ ସିଷ୍ଟମ ହେଇଛି, ଭକ୍ତମାନେ ଧାଡ଼ିରେ ଯାଉଛନ୍ତି, କିନ୍ତୁ କିଛି ଅଛନ୍ତି ଖଳା ପ୍ରକୃତିର ଲୋକ, ଆପଣଙ୍କର ପୋଲିସ କର୍ମଚାରୀ ହୁଅନ୍ତୁ କିମ୍ବା କିଛି ସେବାୟତ ହୁଅନ୍ତୁ, ପଇସା ଲୋଭରେ ସେମାନେ ଲୋକଙ୍କୁ ଭିତରକୁ ଛାଡୁଥିବା, ଗୋଟେ ଗଳା ବାଟ ଦେଇ ଛାଡୁଥିବା ଗୋଟେ ଚର୍ଚ୍ଚା ହେଉଛି। ସାର୍, ତାକୁ କେମିତି କଡ଼ାକଡ଼ି ଯାଞ୍ଚ କରାଯିବ?
ସେଇଟା ମୁଁ ଏସ୍ ପି ସାର୍ଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କଲା ପରେ ମୁଁ ସଜେଷ୍ଟ କରିବି ସେଇଟା।
ସାର୍, କ'ଣ ଅନୁରୋଧ କରିବେ ଭକ୍ତମାନଙ୍କୁ ଯେ କିଭଳି ଭାବେ ଭକ୍ତମାନେ ସଚେତନ ହେବେ, ଆଉ ଏଥିପାଇଁକା ଶ୍ରୀମନ୍ଦିର ଚାରିଦ୍ୱାରରେ କେମିତି ସଚେତନତା ବାର୍ତ୍ତା ଦିଆଯିବ ଯେ କୌଣସି ବ୍ୟକ୍ତି ଯେମିତି ମୋବାଇଲ ହେଇକା ଭିତରକୁ ନ ନେବେ, କାର୍ଯ୍ୟାନୁଷ୍ଠାନ ଯଦି ନେଇଥିବେ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, କ'ଣ ସାର୍?
ଆମେ ଅଲରେଡ଼ି ଦେଇଦେଇଛୁ, ସେଇଟା ଲେଖା ହେଇଛି ଯେ ମନ୍ଦିର ଭିତରକୁ ମୋବାଇଲ ମନା, ମନ୍ଦିର ନେଲେ 1000 ଟଙ୍କା ଫାଇନ୍ ବୋଲି ଲେଖା ହେଇଛି। ଡେସ୍ପାଇଟ୍ ଦ୍ୟାଟ୍ ଆମର ଲୋକମାନେ କିଛି ଜାଣିପାରୁନାହାନ୍ତି, କିଛି ଜାଣୁଛନ୍ତି, କିଛି ମିସଚିଭିୟସ୍ ଅଛନ୍ତି, ସେମାନେ ମାନେ ଲୁଚେଇ ଲୁଚି କରିକି ନେଇକି ପଳେଇ ଯାଉଛନ୍ତି। ଆମର ପୁଲିସ ଯାଞ୍ଚ କରୁଛି, କଲା ବାଦେ ମଧ୍ୟ ସେମାନେ ଗଳା ବାଟ ଦେଇକି ଯାଇଛନ୍ତି। ଆଉ ସେ ଯେମିତି ନହେବ ଆମେ ଦେଖିବୁ, ଚେଷ୍ଟା କରିବୁ ଏଥର।
ସାର୍, ଯେଉଁମାନେ ମୋବାଇଲ ନେଇକି ଯାଉଛନ୍ତି ସେମାନଙ୍କଠୁ ଫାଇନ୍ ଆଦାୟ କରାଯାଉଛି?
ସେମାନଙ୍କୁ ଫାଇନ୍ ଆଦାୟ କରାଯାଇଛି।
ସାର୍, ଆଗକୁ କ'ଣ ଆକ୍ସନ ନିଆଯିବ ଏଇ ଯୋଉ ଆକାଶ ଚୌଧୁରୀ ବିରୁଦ୍ଧରେ, ବିଶେଷ କରି ଯୋଉ ଏତେ ବଡ଼ ଗୋଟେ କହିପାରିବା ସଙ୍ଗୀନ ଘଟଣା ଏଇଟା, କାହିଁକିନା ଗର୍ଭଗୃହ ଭିତର ଫଟୋ ପୁଣି ଅବକାଶ ସମୟର ଫଟୋ, ଏଇ ଫଟୋ ଭିଡ଼ିଓ ଭାଇରାଲ କରିବା, ତ କ'ଣ ଆଗକୁ ପଦକ୍ଷେପ ନିଆଯିବ?
ଆମେ ଦେଖିବୁ ଏଥର ଯେମିତି ନହେବ ସେ ଜିନିଷ ଗୁଡ଼ାକ ଆମେ ନିଶ୍ଚିତ ଭାବେ ଷ୍ଟ୍ରିକ୍ଟ କରିବୁ।
ଆପଣ ଶୁଣୁଥିଲେ ଯାହା ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ସୂଚନା ଦେଉଥିଲେ ଯେ ଯେଉଁ ବ୍ୟକ୍ତି, ଯେଉଁ ଆକାଶ ଚୌଧୁରୀ ନାମକ ଯେଉଁ ବ୍ୟକ୍ତି ନିଜ ସୋସିଆଲ ସାଇଟ୍ରେ ଏଇ ଫଟୋ ଭିଡ଼ିଓ ଅପଲୋଡ କରିଛନ୍ତି, ତାଙ୍କ ବିରୁଦ୍ଧରେ ଏତଲା ଦିଆଯାଇଛି। ଗତକାଲି ମଧ୍ୟ ଏକାଦଶୀ ସଂଘ ଏବଂ ଯୁବ ସେବାୟତ ସେମାନଙ୍କ ପକ୍ଷରୁ ମଧ୍ୟ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି ଯେ ଏଇ ଯେଉଁ ବ୍ୟକ୍ତି ବିରୁଦ୍ଧରେ ଦୃଢ଼ ଆକ୍ସନ ନେବା ପାଇଁକା, କାରଣ ବାରମ୍ବାର ଏମିତି ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହେଉଛି, ଯାହାକୁ ନେଇକି ସାଧାରଣ ଭକ୍ତଙ୍କ ମନରେ ଗୋଟେ ଉଦ୍ବେଗ ପ୍ରକାଶ ପାଉଛି, ସୁରକ୍ଷା ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତ ନିଶ୍ଚିତ ଭାବେ ଆମେ ଆଶା କରିବା ଯେ ଏଇ ଯେଉଁ ଘଟଣା ପରେ ଯେଉଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ କହୁଥିଲେ, ସୂଚନା ଦେଉଥିଲେ, ତ ନିଶ୍ଚିତ ଭାବେ ଆମେ ଆଶା କରିବା ଯେ ଆଗାମୀ ଦିନରେ ଏହାକୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ।
ନିଶ୍ଚୟ ବାସ୍ତବିକ ଦୁର୍ଭାଗ୍ୟଜନକ, ଏତେ ଗୁଡ଼ିଏ ସୁରକ୍ଷା ବ୍ୟବସ୍ଥା ପରେ ବି କିଭଳି ଜଣେ ଯାଇ ଗର୍ଭଗୃହ ଭିତରେ ପ୍ରବେଶ କରି ଅବକାଶ ସମୟର ଫଟୋ ଭିଡ଼ିଓ ଉଠାଇ ଭାଇରାଲ କରୁଛି ଏବଂ ତା ପ୍ରତି କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯାହାକି ଆଗାମୀ ଦିନରେ ଆଉ ଯେଉଁମାନେ ଏଭଳି କାର୍ଯ୍ୟ କରିବେ ସେମାନେ ମଧ୍ୟ ସଚେତନ ହେବେ, ତାହା ଦେଖିବାକୁ ବାକି ରହିଲା।
ବାର୍ତ୍ତା ଦେଇପାରିବା ଆମ ନ୍ୟୁଜ୍ 7 ମାଧ୍ୟମରେ, ଯେଉଁ ଭକ୍ତମାନେ ଆସୁଛନ୍ତି ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁକା, ସେମାନେ ନିଜର
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।